ମୁଁ ତ କିଛି କହୁ ହିଁ ନାହିଁ ସେଥିପାଇଁ।
हाँ, कैमरा ने बिल्कुल अलग, अलग अलग।
ଆଜି ବଢ଼ିଆ ଫୁଲ ଫୁଟିଛି। ତୁ ଆସିପାରିବୁନି, ତୁ ଆସିପାରିବୁନି। ତତେ ମୁଁ କହିଲି ଫୁଲ ଗଛଟେ ପାଣି ଦେଇଦେ, ତୁ ଆସିଲୁ ଦେବାକୁ? ହେଁ ଅବିକା ମୁଁ ଦବାକୁ ଆସିଲି, ତୁ ଆଉ ଦବା ଦରକାର ନାହିଁ।
କି ମୁଁ ଦେବି।
ଯା। ନାହିଁ ନାହିଁ, ତୁ ଦେଇପାରିବୁନି, ଯା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପିଲାମାନେ ଘରେ ଅଛନ୍ତି, ବିଶ୍ୱ ଆଉ ମୁଁ ବାହାରିକି ଯାଉଛୁ। ଗୋଟେ ଆଡ଼େ ଆମକୁ ଯିବାର ଅଛି। ଆକ୍ଚୁଆଲି ଆମେ ଯାଉଛୁ ରୁଦ୍ର ହନିଙ୍କ ସ୍କୁଲକୁ। ରୁଦ୍ରର 11th admission ପାଇଁକି ଯିବାର ଥିଲା, ତ ବାହାରି ଗଲୁଣି। ତେଣୁ ପିଲାମାନଙ୍କୁ ସାଙ୍ଗରେ ନେଇନୁ, ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ଆଚ୍ଛା, ହଁ।
ତାପରେ ଇଏ ଏଣ୍ଟ୍ରାନ୍ସରେ ଯାହା ହବ ନାଇଁ କଣ?
ସ୍କୁଲରୁ ବାହାରି ଆସିଲୁ, କାମ ହେଲାନି ସେଠି। ତେଣୁ ଅବିକା ଯାଉଛୁ ଆଉ ଯେଉଁଠିକି ଯିବାର ଥିଲା। ଆମେ ଯାଉଛୁ ବିକାଜି କାମା, ଯେଉଁଠି ବିଶ୍ୱଙ୍କର ଅଫିସ୍ ଅଛି। ଆଉ ସେଇଠି ଆକ୍ଚୁଆଲି ଲ୍ୟାପଟପ୍ଟା ଆମର ଖରାପ ହେଇଯାଇଛି, ତ ତାକୁ ଦେବାର ଅଛି ଠିକ୍ କରିବା ପାଇଁକି। ତ ନୂଆ ଅଫିସ୍ ଦେଖେଇବ?
ଅଫିସ୍ ନାହିଁ।
ଆଉ?
ଆଜି ବିରିୟାନୀ ନେଇକି ଯିବା, ବିରିୟାନୀ।
କୋଉଠୁ ଅଛି କଣ? ଭଲ ବଢ଼ିଆ ହେଇଛି। ଆଉ ଠିକ୍ ଅଛି, ଜିନିଷପତ୍ର ନେଇକି ତ ଯାଉଛି, ଆଉ କ'ଣ।
हुआ था, वही हिंजेस की वजह से प्रॉब्लम हुआ था। आपको अगर इसकी ज़रूरत है, क्योंकि ये ऑलरेडी वारंटी ओवर है।
ଲ୍ୟାପଟପ୍ଟା ଦେଇଦେଲୁ। ଅବିକା ମୋ ଫୋନ୍ ପାଇଁକି ଏଠି କଭର୍ ଖୋଜୁଛୁ, କିନ୍ତୁ କଭର୍ ମିଳିଲାନି ଦୁଇ ତିନିଟା ଦୋକାନ ଦେଖିଲା ପରେ। ଏଠି ବିଶ୍ୱଙ୍କର ଫେଭରାଇଟ୍ ଦୋକାନ ଗୋଟେ ସାଉଥ୍ ଇଣ୍ଡିଆନ୍ ଦୋକାନ ଅଛି, ଯେଉଁଠିକି ଆମେ ଯାଇଛୁ ଦହିବରା ଖାଇବା ପାଇଁକି। ଦେଖିକି ତ ବହୁତ ୟମି ଦେଖାଯାଉଛି। ଆଉ ତମେ ଗୋଟେ ଗୋଟେ କାହିଁକି ଆଣିଲ ତାହେଲେ?
ହଁ, ଗୋଟେ ପୁରା ଫୁଲ୍ କହିଲେ ଦୁଇଟା ଦେଇଥାନ୍ତା। କେମିତି? ୟମି। ଖାଇବାଟା ପୁରା ଘରେଲୁ ପୁରା।
ହଁ, କାହାର? ଆଚ୍ଛା, କୁହ କୁହ, କ'ଣ କହୁଛ?
ସେଟା ଆମ ତାଜ ହୋଟେଲ।
ତାଜ ହୋଟେଲ କୋଉପଟେ? ଏପଟେ? ଆଚ୍ଛା, ଏଗୁଡ଼ା। ଦହିବରା ଖାଇସାରିଲା ପରେ ଏଠି ମୁଁ ମୋବାଇଲ ପାଇଁ ଗୋଟେ କଭର୍ ଦେଖୁଥିଲୁ। ଦୁଇ ତିନିଟା ଦୋକାନ ଦେଖିଲୁ, କିନ୍ତୁ କିଛି ଠିକ୍ସେ ମାନେ ଗୋଟେ ଭଲର ମିଳିଲାନି, ତ ଆଣିଲୁନି। ଅବିକା ଯାଉଛୁ ଗୋଟେ ଜାଗାକୁ ଯେଉଁଠୁ ବିରିୟାନୀ ଆମେ ଆଣିବୁ, ଯେଉଁଠି ବିଶ୍ୱ ସବୁବେଳେ ଖାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ସେଠୁ ନେଇ, ଆକ୍ଚୁଆଲି ପିଲାଙ୍କ ପାଇଁକି ହିଁ ବିରିୟାନୀ ନେଇକି ଯିବୁ। ବାପରେ, ତାତି କେତେ! ଆଚ୍ଛା, ଓହୋ, ଏଇ ଜିନିଷ ପାଇଛ।
ନାଇଁ ନା, ମୁଁ।
ଆଚ୍ଛା, ତମେ ଯାଇଛ। Okay. ଦିଲ୍ଲୀରେ ବହୁତ ଗରମ ଆରମ୍ଭ ହେଇଗଲାଣି। ଗରମ ତ ସବୁଆଡ଼େ ହେଲାଣି। ମାନେ ମୋ କହିବା ଅର୍ଥ ହେଲା ଯେ ଶୀତଟା ସରିଲା ଆଉ ଗରମଟା ଆରମ୍ଭ ହେବାକୁ ବି ଗୋଟେ ସପ୍ତାହ ନେଇନି, ମାନେ ପ୍ରବଳ ଗରମ ଆରମ୍ଭ ହେଇଗଲା। ମୁଁ ବସି ବସିକି ଥକିଗଲି। ହେଁ, ତମେ ଚଲେଇ ଚଲେଇକି ତମେ ଥକିଲନି? ହେଁ, ଚଲେଇ ଚଲେଇକି ଥକିଲନି, ବାହାରିକି ଜିନିଷପତ୍ର ବି ଧରିଲନି। ମୋତେ ବାହାରିବାକୁ ବି କଷ୍ଟ ହେଉଛି। ଚାଲ। ना, ओए, क्या बना रही है?
आज आपके लिए बना रहा हूँ जूस, जूस।
जूस बनाई हो ले।
बनाने वाली थी।
बहुत क्यूट लग रही हो, पता है? और पापा क्या लेके आए हैं, देखो तुम्हारे लिए। छेना पड़ो। नो नो नो। हैं? क्या? ओ, thank you so.
ବିଲକୁଲ ଟ୍ୟାବ୍ ଦେଇଥିଲା, ଟ୍ୟାବ୍ ନେଇଗଲେ ତାହେଲେ।
ଆରେ, ମୁଁ ଭୁଲି
ଯଦି ହନିର ଆକ୍ଟିଭିଟିଜ ବଦଳିଲାନି, ଆମେ କଣ କରିବା ନା, ସଫଦରଜଙ୍ଗ ଏନକ୍ଲେଭ ଆମେ ଟ୍ରାନ୍ସଫର ହେଇଯିବା।
ଦେଖ, ରୁହ ରୁହ, ଜୁସ୍ ବନେଇକି ଦେଇଛି, ରୁହ ଟିକେ। ସେଇଆ ଭାବିକି ଆସିଛୁ। ଆମେ ଘର ବି ଦେଖିକି ଆସିଲୁ। ଆକ୍ଚୁଆଲି ଗୋଟେ ଘର ଭଲ ଲାଗିଲା ସିଫ୍ଟ ହେବା ପାଇଁକି, ଯୋଉଠି ନୋ ପାର୍କ, ନୋ ଫ୍ରେଣ୍ଡ।
ଆମେ ଭାଇର କୋଚିଂ ପାଖ ହେଇଯିବ।
ଓ, ରୁହ ରୁହ, ମୋ ଝିଅ ଏତେ ସୁନ୍ଦର ଜୁସ୍ ବନେଇ ଏ ଫୋନ୍ଟା।
ଟ୍ୟୁସନ ବେଳେ ମୁଁ ରଖିଥିଲି ସାଇଡ୍ରେ, କାମ କରୁଥିଲି, ସିଏ।
ଏମିତି ଉଠେଇକି, ଗଦିକୁ ଉଠେଇକି ଆଣିଛି, ବେଡ୍ ତଳେ ପଶି ଯାଇଥିଲା।
କଣ?
ଫୋନ୍।
ଆରେ ରୁଦ୍ର, ତୋର ମୋର ମ୍ୟାଚିଂ।
ହଉ ହଉ।
ଆଉ ପର୍ଦା।
ବାପା ବି ମ୍ୟାଚିଂ ତମ ସାଙ୍ଗରେ।
ଦେଖିଥିଲି।
ଖାଲି ହନି ନୁହଁ।
ଦେଖ ଦେଖ।
ଦେଖିଲି, ଦେଖିଲି, ଦେଖିଲି। ହଉ।
ଆରେ ଦେଖ, ମୁଁ କ୍ୟାମେରା ଲଗେଇଲି ଆଉ କ୍ୟାମେରା ପଛ କରି ଛିଡ଼ା। ସେମାନେ କରୁଛନ୍ତି ମ, ଏମିତି ନୁହଁ ଯେ ସେ।
भैया है बोल कैमरा।
ଏ ରେଜଲ୍ଟ ଆସିଗଲାଣି ନା କ'ଣ? Session 1, 8 PTG students achieve an overall 100 NTA score.
Chicken.
ଏଟା ତାକୁ ଦେଲନି ଲେଗ ପିସ୍?
ହଁ, ମୁଁ ତାକୁ ଦେଇଦେଉଛି। ଚାମଚଟା ଆଣିଲି ସେଥିପାଇଁ।
ଏଇ ଦିଟା ସେଇଟା ବାପାଙ୍କର। ଆରେ ସେଇଟା ବି।
ମତେ ଏ ଚାଉଳଟା ଭଲ ଲାଗିବ ଗୋଟେ। ଏ ଯୋଉ ଅନ୍ୟ ବିରିୟାନୀରେ ମତେ ଭଲ ଲାଗେନି।
अच्छा, not too spicy, not too normal, good.
ଆଜି ଏମିତି ଲାଗୁଛି ଦୁନିଆ ଜାଗାରେ ବହୁତ କାମ ଯେମିତି ପୁରା ମୁଁ କରି ପକେଇଲି, ସେମିତି ଏଇ ଯେଉଁ କିଚେନ୍ ତଳ ଡ୍ରୟରଟା ଚାଲୁନଥିଲା, ମାନେ ବାହାରି ଯାଉଥିଲା ଅଟୋମେଟିକ୍ ସେଇଟା। ତ ଝୁଣ୍ଟା ଝୁଣ୍ଟି ବହୁତ ହେଉଥିଲା, ତ ଭାଇଙ୍କୁ ଡାକିଥିଲି, ସେ ତାଙ୍କର ଠିକ୍ କରୁଛନ୍ତି। ଅଲରେଡ଼ି ଆଗରୁ 4-5 ଥର ତାକୁ ଠିକ୍ ବି କରିସାରିଲୁଣି। ରୁଦ୍ର ଯାଇଥିଲା ବାହାରକୁ ତା ସାଙ୍ଗ ସହିତ, ଅବିକା ଆସିଲା, ଯାଉଛି ହନି କ'ଣ କରୁଛି ଦେଖିବା ପାଇଁକି। ତ ଭାଇ ଭଉଣୀ ଯୁଆଡ଼େ ଯିଏ ଗଲେ ବି ଆସିଲା ମାନେ ସାଙ୍ଗେ ସାଙ୍ଗେ ଆଗ ଦେଖା ଦେଖି ହେଇଯାଆନ୍ତି।
ହଁ, चलो चलो चलो।
चलेगा, सब चलेगा, सब चलेगा, सब चलेगा, सब चलेगा, सब चलेगा।
ୱାଓ, ଦେଖିଲୁ? ହଁ? ଭାଇ ନେଇକି ଆଇଛି। ଆଉ ମୁଁ ଆଜି ଭାବୁଥିଲି, ମୋ ପୁଅ ଯାଇଥିଲା, ଛୋଟିଆ କ୍ଲିପ୍ଟେ ନେଇକି ଆସିଥିଲା। ହେଁ, ରାଗିଛି ଛୁଆ।
ଆଉ ଗୋଟେ ଆଣିଛି, ତମ ପାଇଁ ବି ଆଣିଛି ଗୋଟେ।
ନା ନା, ଖାଅ, ଛୁଆ ରାଗିଛି।
ମୁଁ ଟିକେ ଆଇସ୍କ୍ରିମ୍ ଟା ଆଣିବି, ଟିକେ ମୁଁ ଖାଇଦେଲି। କୋଲ୍ଡ କଫି ଥିଲା, ତାକୁ ବି ପିଇଦେଲି। ଚିକେନ୍ ନଗେଟ୍ ଥିଲା, ତାକୁ ବି ଖାଇଲି। I know.
Exam ଅଛି।
I know.
ହୁଁ, ପାଠ ଟିକେ ପଢ଼, ଟିକେ ଅଧିକ ମିଳିବ ଆମକୁ, ଇଏ ସ୍କଲାରସିପ୍ ମିଳିଯିବ।
ମତେ ବିଏମସିରେ ଯିବାକୁ ଇଚ୍ଛା ବି ନାହିଁ ନା।
ଇଚ୍ଛା ନାହିଁ? କାହିଁକି? ତ ସାଙ୍ଗମାନେ, ଆଜିର ଦିନଟା ଏମିତି ପୁରା ଗଲା। ଆଉ ଏଠି ରୁଦ୍ର ମୋର ଟିକେ ପଢ଼ାପଢ଼ି ଡିସ୍କସନ୍ ଚାଲିଛି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।